ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ନୀଳାଦ୍ରି ବିହାରର ଷଷ୍ଠ ଇନଷ୍ଟଲେସନ୍ ସମାରୋହ। ଭୁବନେଶ୍ୱରରେ ରୋଟାରୀ କ୍ଲବ୍ ଅଫ୍ ଭୁବନେଶ୍ୱର ନୀଳାଦ୍ରୀର ଷଷ୍ଠ ଇନଷ୍ଟଲେସନ୍ ସମାରୋହ ନିର୍ମାଲ୍ୟ ବର୍ଣ୍ଣାଢ୍ୟ ପରିବେଶରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ 2026-2027 ବର୍ଷ ପାଇଁ ନୂତନ କାର୍ଯ୍ୟକାରିଣୀ ଦଳ ଦାୟିତ୍ୱ ଗ୍ରହଣ କରିବା ସହ ସମାଜସେବାକୁ ଅଧିକ ବ୍ୟାପକ କରିବାର ସଂକଳ୍ପ ନେଇଛନ୍ତି। ଭୁବନେଶ୍ୱରର ଖାରବେଳ ନଗରସ୍ଥିତ ହୋଟେଲ ଏଚ୍ଏଚ୍ଆଇର କ୍ରିଷ୍ଟାଲ ହଲରେ ଆୟୋଜିତ ଏହି ସମାରୋହରେ ପୂର୍ବତନ ବର୍ଷର ସଫଳତା ଉପରେ ଏକ ବିଶେଷ ଉପସ୍ଥାପନା କରାଯାଇଥିଲା। ପୂର୍ବତନ ସଭାପତି ସୁଜିତ କୁମାର ରାଉତ କ୍ଲବର ଉଲ୍ଲେଖନୀୟ ସଦସ୍ୟ ଓ ଚାର୍ଟର ସଦସ୍ୟମାନଙ୍କୁ ସମ୍ମାନିତ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ, ଜାତୀୟ ସଙ୍ଗୀତ ଏବଂ ଚାରାଗଛ ପ୍ରଦାନ ମାଧ୍ୟମରେ ପରିବେଶ ସୁରକ୍ଷାର ବାର୍ତ୍ତା ଦିଆଯାଇଥିଲା। କଲାର ଓ ଗାଭେଲ ହସ୍ତାନ୍ତର ପରେ ଅଭିଷେକ ମିତ୍ର ନୂତନ ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ସ୍ଥାୟୀ ପ୍ରଭାବ ସୃଷ୍ଟିକୁ ମୂଳମନ୍ତ୍ର କରି ସମାଜସେବା, ସଦସ୍ୟ ବୃଦ୍ଧି ଏବଂ ଯୁବପିଢ଼ିଙ୍କ ସହଭାଗିତା ବଢ଼ାଇବାକୁ ପ୍ରାଥମିକତା ଦେବେ ବୋଲି କହିଥିଲେ। ନୂତନ ସଚିବ ଅଭିଷେକ ଖେମକା ଆଗାମୀ ବର୍ଷର କାର୍ଯ୍ୟଯୋଜନା ଓ ସେବାମୂଳକ ପଦକ୍ଷେପର ରୋଡ୍ ମ୍ୟାପ୍ ଉପସ୍ଥାପନ କରିଥିଲେ। ସମାରୋହରେ ରୋଟାରୀ ସଦସ୍ୟ, ବିଶିଷ୍ଟ ଅତିଥି ଓ ସମାଜସେବୀମାନେ ଯୋଗଦେଇ ନୂତନ ନେତୃତ୍ୱକୁ ଶୁଭେଚ୍ଛା ଜଣାଇଥିଲେ।
Seventh installation ceremony, seventh charter day ceremony ଆଉ ସିକ୍ସଥ ଇନଷ୍ଟଲେସନ୍ ସେରିମନି ଆମେ ସକ୍ସେସଫୁଲି କଣ୍ଡକ୍ଟ କରିଛୁ। ଆଜିକା ଦିନରେ 22 ଜୁଲାଇ 2020ରେ ଆମ କ୍ଲବ୍ଟି ଷ୍ଟାର୍ଟ ହେଇଥିଲା କୋଭିଡ଼ ପିରିୟଡ଼ରେ, ଯେଉଁଥିରେ କି ଆମେ ବହୁତ ଜଣ ଡକ୍ଟର୍ସ ଆଉ ଯେଉଁମାନେ ଭଲ ସମାଜ ପାଇଁ କାମ କିଛି କରିବାକୁ ଆଗେଇ ଆସୁଛନ୍ତି, ତାଙ୍କୁ ନେଇକି ଆମେ ଏ କ୍ଲବ୍ଟା ଗଢ଼ି ଉଠିଥିଲୁ। କ୍ଲବ୍ଟା ସକ୍ସେସଫୁଲି ଆଜି 7 ବର୍ଷ କମ୍ପ୍ଲିଟ୍ କରିପାରିଛି ଏବଂ ଆଜି ଯେହେତୁ ଆମର ଇନଷ୍ଟଲେସନ୍ ସେରିମନି ହେଲା, ଆମର ପାଷ୍ଟ ପ୍ରେସିଡେଣ୍ଟ ସୁଜିତ କୁମାର ରାଉତ, ସେ ବହୁତ ଭଲ କାମ କରି ଆସିଛନ୍ତି ଏବଂ ସିଏ ଆଜି ଆମ କ୍ଲବ୍ର ଦାୟିତ୍ୱ ମୋ କାନ୍ଧରେ ଦେଇଛନ୍ତି। ତ ଜଗନ୍ନାଥ ମହାପ୍ରଭୁଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଇ ସୁଯୋଗଟା ମିଳିଥିବାରୁ। ଆଉ ନିହାତି ଆମେ ଏଇ କ୍ଲବ୍ରେ ବହୁତ କିଛି ଆଗାମୀ ଦିନରେ ଭଲ କାମ କରିବାକୁ ଭାବି ଆସିଛୁ। ଗୋଟେ କ୍ୟାନ୍ସର ହସ୍ପିଟାଲ କରିବା କଥା ବି ଆମେ ଭାବିଛୁ ଆଣ୍ଡ ତା ପାଇଁ ସଂକଳ୍ପ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ୟାକୁ ଛାଡ଼ିକି ଆମେ ଗୋଟେ ପରିବର୍ତ୍ତନ ପ୍ରୋଜେକ୍ଟ ନାଁରେ ଡେରାସ ପାଖରେ ଗୋଟେ ଆଦିବାସୀ ଗାଁଟାକୁ ଆଡ଼ପ୍ଟ କରିଛୁ, ଯେଉଁଥିରେ କି ସେ ଗାଁର ସବୁ ମେମ୍ବରମାନଙ୍କର କେମିତି ସେମାନେ ପ୍ରପର୍ ପିଲାମାନେ ପ୍ରପର୍ ଏଜୁକେସନ୍ ପାଇବେ, ପ୍ରପର୍ ସାନିଟେସନ୍ ଫ୍ୟାସିଲିଟି ତାଙ୍କୁ ମିଳିବ, ତାଙ୍କର ରୋଜଗାର ପନ୍ଥା ଗୋଟେ ଷ୍ଟ୍ରଙ୍ଗ ହେଇପାରିବ, ତା ପାଇଁ ଆମେ ବହୁତ କିଛି କାମ କରି ଆସୁଛୁ। ୟାକୁ ଛାଡ଼ିକି ବି ବ୍ଲଡ଼ ଡୋନେସନ୍, ହେଲ୍ଥ କ୍ୟାମ୍ପସ୍ ଏବଂ ବହୁତ ଗୁଡ଼ା ଆପଣଙ୍କର ଅର୍ଗାନ୍ ଡୋନେସନ୍ ପାଇଁ ବି ଆମେ କନସେପ୍ଟ ନେଇକି ଆସିଛୁ। ଆମର ରିସେଣ୍ଟଲି ଆମ କ୍ଲବ୍ ତରଫରୁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଆଫା ଆମେ ନେଇକି ଆସିଥିଲୁ, ଯେଉଁଟାକି ବହୁତ ଭଲ ଆଦୃତ ହେଇଛି ଲୋକମାନଙ୍କ ମଧ୍ୟରେ ଏବଂ ଗଭର୍ଣ୍ଣମେଣ୍ଟ ବି ତାକୁ ଟ୍ୟାକ୍ସ ଫ୍ରି ର ଧାର୍ଯ୍ୟ କରିଛନ୍ତି ଏବଂ ଆମେ ସେଇ ଫିଲ୍ମଟାକୁ ଆହୁରି ଲୋକମାନଙ୍କ ପାଖରେ ଆଗାମୀ ଦିନରେ ନେଇକି ଯିବୁ by dubbing it into Hindi and other multilingual options. ତ ନିହାତି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଦିନ। ମହାପ୍ରଭୁଙ୍କ ଆଶୀର୍ବାଦରେ ଆମେ ଆଗାମୀ ଦିନରେ ଆହୁରି ବହୁତ କିଛି ଭଲ କାମ କରିବାକୁ ଚାହୁଁଛୁ।
ଯିଏ ନୂଆ ମେମ୍ବର ହେବା ପାଇଁ ଚାହିଁବେ, ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ କେମିତି କେମିତି କ'ଣ ଯୋଡ଼ି ହେବା ପାଇଁ?
ନିହାତି। ଯେଉଁମାନେ ଭଲ କାମ କରି ଆସୁଛନ୍ତି, ଆମେ ଦେଖନ୍ତୁ ଗୋଟେ କ୍ଲବ୍ ହିସାବରେ ଭଲ ଭଲ ଲୋକଙ୍କୁ ବାଛୁଛୁ, କାହିଁକି ନା ଆମେ ଦେଖୁଛୁ ଯେ ରୋଟାରୀ ଗୋଟେ ଜିନିଷ, ଏଥିରେ ଦବା ମନୋବୃତ୍ତିଟା ଥିବା ଦରକାର। ଏଇଟା ନାହିଁ ଯେ ଆମେ ଖାଲି ଆସିକି କ୍ଲବ୍ରେ ମିଶିଗଲୁ ଆଣ୍ଡ ଆମକୁ ଅଲଗା କିଛି ବେନିଫିଟ୍ ମିଳୁଛି, ସେଇଟା ନାହିଁ। ରୋଟାରୀର ପୁରାପୁରି ଉଦ୍ଦେଶ୍ୟ ହେଉଛି ଲୋକଙ୍କ ପାଖରେ ପହଞ୍ଚିବା, ଲୋକଙ୍କ ପାଖରେ ଭଲ ସେବା ମନୋବୃତ୍ତି ନେଇକି ତାଙ୍କ ପାଇଁ କିଛି କାମ କରି ଉଠିବା।
ସେବା ମନୋବୃତ୍ତି।
ତେଣୁ ଆମେ ସେଇ ବାଟରେ ଅଛୁ ଆଜ୍ଞା।
କ'ଣ ହେଉଛି, ନୂଆ ସଭାପତି କିଏ ହେଲେ ଏବଂ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି?
ମୁଁ Rotarian Sujit Kumar Raut, immediate past president, Rotary Club Bhubaneswar Niladri. ଆଜି ଆମ ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରୀର ସିକ୍ସ ଇନଷ୍ଟଲେସନ୍ ସେରିମନି ଅଛି, ଯେଉଁଥିରେ ନ୍ୟୁ ପ୍ରେସିଡେଣ୍ଟ, ନ୍ୟୁ ସେକ୍ରେଟାରୀ ଏବଂ ବୋର୍ଡ଼ ମେମ୍ବରମାନେ ଓଥ୍ ନିଅନ୍ତି। ଆଜିଠାରୁ ସେମାନେ ଅଫିସିଆଲି ଦାୟିତ୍ୱ ନେଲେ 25 26-27 ପାଇଁ, 2026-27 ବର୍ଷ ପାଇଁ, ରୋଟାରୀ ବର୍ଷ ପାଇଁ ସେମାନେ ନୂଆ ଦାୟିତ୍ୱ ନେଲେ। ସେମାନଙ୍କର ନ୍ୟୁ ପ୍ଲାନ୍ ଅଛି, ଏ ବର୍ଷ କେମିତି ବେଟର୍ ସୋସାଇଟି ପାଇଁ କାମ କରିବେ, କେମିତି ସଷ୍ଟେନେବଲ୍ ପ୍ରୋଜେକ୍ଟ ଆମର ଯେଉଁଗୁଡ଼ା ଅଛି।
ଆପଣମାନେ ଜାଣି ଖୁସି ହେବେ, ରିସେଣ୍ଟଲି ଆମର ଯେଉଁ ମୁଭି ଥିଲା, ଓଡ଼ିଆ ଫିଲ୍ମ ଆଫା, ଆପଣ ଖୁସି ହେବେ କି ସେଇଟା ଆମର CM ତାକୁ ଟ୍ୟାକ୍ସ ଫ୍ରି ଡିକ୍ଲେୟାର କରିଛନ୍ତି। ସେ ଆମ ରୋଟାରୀ କ୍ଲବ୍ ନୀଳାଦ୍ରିର ମୁଭି ଥିଲା ଅର୍ଗାନ୍ ଡୋନେସନ୍ ଉପରେ। ଏମିତି ଆମ କ୍ଲବ୍ ବହୁତ ସଷ୍ଟେନେବୁଲ୍ ପ୍ରୋଜେକ୍ଟ କରିଛି, ଯେଉଁଟା ଗୋଟେ ରାସ୍ତା କରିଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଫାର୍ମରମାନଙ୍କ ପାଇଁ, ଗୋଟେ ପୋଖରୀ କରିଛି ୟୁଥ୍ ପାଇଁ ଯେଉଁଟା ଲାଇଭଲିହୁଡ଼ ପ୍ରୋଜେକ୍ଟରେ, ଗୋଟେ ଲାଇବ୍ରେରୀ କରିଛି, ଏଇଠି ଡେରାସ ପାଖରେ ଗୋଟେ କମ୍ୟୁନିଟି ସେଣ୍ଟର କରିଛି ଟ୍ରାଇବାଲ୍ ଭିଲେଜ୍ ଝାରବଣିଆରେ। ଏବଂ ଆମର ଏଥର 26-27ର ଏମ୍ ଅଛି, ଆମେ ଗୋଟେ କ୍ୟାନ୍ସର ସେଣ୍ଟର କରିବା। ଯେହେତୁ ଆପଣମାନେ ଜାଣିଥିବେ, ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରି ହେଉଛି ଡକ୍ଟରମାନଙ୍କର କ୍ଲବ୍। ଏ କ୍ଲବରେ 15ରୁ ଉର୍ଦ୍ଧ୍ୱ ଡକ୍ଟର ଅଛନ୍ତି। ଆପଣ ସେମାନଙ୍କୁ ନାଁ ଜାଣିଥିବେ, ଡକ୍ଟର ସଞ୍ଜୟ ମିଶ୍ର, ଡକ୍ଟର ଚିନ୍ମୟ ପାଣି, ଡକ୍ଟର ଓମକାର ହୋତା, ଯିଏ ଦମନ ମୁଭିର ପଛପଟ ନାୟକ, ସେ ବି ଆମ କ୍ଲବ୍ ମେମ୍ବର। ଡକ୍ଟର ପ୍ରଦୀପ ସେଠୀ, ଯିଏ ୟୁଜେନିକ୍ସ ହେୟାର ସାଇନ୍ସର ଯେଉଁ ଇଣ୍ଡିଆରେ ଯାହାଙ୍କର ନାମ ଅଛି ହେୟାର ସାଇନ୍ସରେ, ହେୟାର ଟ୍ରାନ୍ସପ୍ଲାଣ୍ଟରେ, ସେ ଆମ କ୍ଲବ୍ର ମେମ୍ବର। ଡକ୍ଟର ଶୁଭେନ୍ଦୁ ମିଶ୍ର ଆମ କ୍ଲବ୍ ମେମ୍ବର, ଡକ୍ଟର ନୀତିଶ ଆଚାର୍ଯ୍ୟ କ୍ଲବ୍ ମେମ୍ବର। ତ ଏମିତି ଡକ୍ଟର ସୁଶାନ୍ତ ଆଚାର୍ଯ୍ୟ, ଏମିତି 15ରୁ ଉର୍ଦ୍ଧ୍ୱ ଡକ୍ଟର ଆମ କ୍ଲବ୍ରେ ଅଛନ୍ତି। ସେଥିପାଇଁ ଆମେ ସ୍ଥିର କରୁଛୁ ଗୋଟେ କ୍ୟାନ୍ସର ସେଣ୍ଟର କରିବୁ, କ୍ୟାନ୍ସର ଯେଉଁଟା ଆମର ସ୍କ୍ରୁଟିନାଇଜ୍ ହେବ ଯାଇକି ରୁରାଲ୍ ବେଲ୍ଟରେ, କ୍ୟାନ୍ସର ଫିଲ୍ଟରେସନ୍, ଏସବୁ ଜିନିଷ ଆମର ବହୁତ ବଡ଼ ଚିନ୍ତାଧାରା ଅଛି। ଏ ବର୍ଷ ଯେମିତି ହେଲେ ଆମେ କରିବୁ। ତା ସହିତ ବହୁତ ଗୋଟେ ସୋସାଇଟି ପାଇଁ କାମ କରିବାର ଅଛି। 1000 ଗୋଟେ ଗିନିଜ୍ ବୁକ୍ ଅଫ୍ ରେକର୍ଡ଼ କରିବାକୁ ଆମେ ପ୍ଲାନିଂ କରିଛୁ, ବହୁତ ଶୀଘ୍ର ସେଇଟା ହେବ। ପ୍ରାୟ 3000 ଲୋକ ୱାନ୍ ଏକା ସାଙ୍ଗରେ ଅର୍ଗାନ୍ ଡୋନେସନ୍ କରିବେ, ସେଇଟା ଆମେ ବହୁତ ଜଲ୍ଦି କରିବାକୁ ଚାହୁଁଛୁ। ଏମିତି ପ୍ରତି ଥର ଆମର blood donation camp, health camp ଏ ତ ରେଗୁଲାର ପ୍ରୋସେସ୍ ଚାଲେ। ରୋଟାରୀ କ୍ଲବ୍ ଭୁବନେଶ୍ୱର ନୀଳାଦ୍ରି ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଭଲ ପ୍ଲାନ୍ ଆଣ୍ଡ ପ୍ରୋଗ୍ରାମ୍ କରିଛି। ମୁଁ ନୂଆ ପ୍ରେସିଡେଣ୍ଟ ଅଭିଷେକ ମିତ୍ରା ଏବଂ ନୂଆ ସେକ୍ରେଟାରୀ ଅଭିଷେକ ଖେମକାଙ୍କୁ ଶୁଭେଚ୍ଛା ଜଣାଉଛି। ସେମାନେ ତାଙ୍କ ଟିମ୍ ଧରି ଆଗକୁ ଆମ କ୍ଲବକୁ ଆଗେଇ ନେବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ ସ୍ୱର୍ଣ୍ଣପ୍ରଭା ନାୟକଙ୍କ ରିପୋର୍ଟ, ଏକ୍ସପ୍ରେସ୍ ଓଡ଼ିଶା।